ଆରସିସି ପକ୍ଷରୁ ରାୟଗଡ଼ା ଜିଲ୍ଲାର ପ୍ରଥମ ରାତ୍ରିକାଳୀନ କୃତ୍ରିମ ଆଲୋକିତ କ୍ରିକେଟ ପଡ଼ିଆର ଶୁଭ ଉଦ୍ଘାଟନ କରାଯାଇଛି, ଯାହା ରାୟଗଡ଼ା ସହରର କ୍ରୀଡ଼ା ଇତିହାସରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ କ୍ଲବର 400ରୁ ଅଧିକ ସଭ୍ୟଙ୍କ ଉପସ୍ଥିତ ଥିଲା। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ଯୁବ ବିଧାୟକ ତଥା ରାୟଗଡ଼ା କ୍ରିକେଟ କ୍ଲବର ସଭାପତି ଶ୍ରୀ ଅପଲୁସ୍ୱାମୀ କାଟକା ଓ ମୁଖ୍ୟ ଅତିଥି ରୂପେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା ଉପସ୍ଥିତ ରହି ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟ ଓ ନୂତନ ଆଲୋକିତ ପଡ଼ିଆର ଶୁଭ ଉଦ୍ଘାଟନ କରିଥିଲେ। ରାୟଗଡ଼ା କ୍ରିକେଟ କ୍ଲବର ଯାତ୍ରା 2018 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ 10ରୁ 12 ଜଣ ଯୁବ କ୍ରୀଡ଼ାପ୍ରେମୀ ଦେଖିଥିଲେ ଟେସ୍କୋ ଚିନି କାରଖାନା ବନ୍ଦ ହେବା ପରେ ସରକାରୀ ଜମିଟି ଜଙ୍ଗଲ ହୋଇପଡ଼ିଥିଲା। ସେମାନେ ନିଜ ଉଦ୍ୟମ, ଅନୁଦାନ ଓ ସହଯୋଗ ମାଧ୍ୟମରେ ଜମିଟି ସଫା କରି ଏକ ଛୋଟ କ୍ରିକେଟ ପଡ଼ିଆ ତିଆରି କରିଥିଲେ। ଏହାଦ୍ୱାରା ରାୟଗଡ଼ାବାସୀଙ୍କ ପାଇଁ ପ୍ରଭାତ ଓ ସନ୍ଧ୍ୟା ସମୟରେ ପଦଯାତ୍ରା, ବ୍ୟାୟାମ ଓ କସରତ ପାଇଁ ଏକ ସୁନ୍ଦର ସୁଯୋଗ ସୃଷ୍ଟି ହୋଇଥିଲା। ସମୟ ସହିତ କ୍ଲବଟି ବିସ୍ତାରିତ ହୋଇ ଆଜି 422 ଜଣ ସଭ୍ୟ ସହିତ ଏକ ସୁସଂଗଠିତ ସଂସ୍ଥାର ରୂପ ନେଇଛି। କ୍ରୀଡ଼ା କାର୍ଯ୍ୟକଳାପ ସହିତ କ୍ଲବ ପକ୍ଷରୁ ରକ୍ତଦାନ, ଆପଦାକାଳୀନ ସହଯୋଗ, ସ୍ୱାସ୍ଥ୍ୟସେବା, ସମାଜସେବା ପରି ଅନେକ କାର୍ଯ୍ୟ ହେଉଛି। କ୍ଲବରେ ବରିଷ୍ଠଙ୍କୁ ସମ୍ମାନ, କନିଷ୍ଠଙ୍କୁ ସ୍ନେହ ଦେଇ ଏକ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାବଦ୍ଧ ପରିବେଶ ଗଢ଼ି ଉଠିଛି। ବିଶେଷ ଭାବେ ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ରାୟଗଡ଼ା ବିଧାୟକ ଶ୍ରୀ ଅପଲୁସ୍ୱାମୀ କାଟକା କ୍ଲବର ପ୍ରାରମ୍ଭିକ ସଭ୍ୟ ଥିବା ସହ ଏବେ ମଧ୍ୟ ସଭାପତି ଭାବେ ଦାୟିତ୍ୱ ପାଳନ କରୁଛନ୍ତି। କ୍ଲବ ପକ୍ଷରୁ ତାଙ୍କ ନିରନ୍ତର ସମର୍ଥନ ପାଇଁ ଧନ୍ୟବାଦ ଜଣାଯାଇଛି। 12 ଜଣ ସଭ୍ୟଠାରୁ ଆରମ୍ଭ ହୋଇ ଆଜି 420ରୁ ଅଧିକ ସଭ୍ୟକୁ ଏକ ସୂତ୍ରରେ ବାନ୍ଧି ରଖିବା କ୍ଲବର ଏକ ବିରଳ ସଫଳତା। ସଭ୍ୟମାନଙ୍କ ସହଯୋଗରେ ଆଜି କ୍ଲବ ପକ୍ଷରୁ ରାତ୍ରିକାଳୀନ ବିଶାଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ପ୍ରତି ସନ୍ଧ୍ୟାରେ ଚାରୋଟି ଟିମ୍ ମଧ୍ୟରେ ମ୍ୟାଚ୍ ହୋଇଛି ଏବଂ ସମୁଦାୟ 16ଟି ଟିମ୍ ଆରସିସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏହି ଉଦ୍ୟମକୁ ରାୟଗଡ଼ାବାସୀ ପ୍ରଶାସନ ପକ୍ଷରୁ ଭରପୁର ପ୍ରଶଂସା ମିଳୁଛି। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ନିବାଲାଙ୍କ ରିପୋର୍ଟ, ଆବାଜ।